ମୋତେ କିଛି ଭଲ ଲାଗୁନି, କାନ୍ଦ ଲାଗିଲାଣି। ଫୋନ୍ଟା ସୁଇଚ୍ ଅଫ୍। ଆସିକି 12:30 ରାତି ହେଲାଣି। ଏକୁଟିଆ ମୁଁ ଟିକେ ଶୋଇପଡ଼ୁଛି, ଉଠି ପଡ଼ୁଛି, ମୋତେ ଜମା ନିଦ ହିଁ ହେଉନି।
ଏବେ ଆମ ପାଇଁ ବଢ଼ା ହେଇଯାଇଛି ଖାଇବା ପାଇଁ। ପିଲାମାନେ ସବୁ ଖାଇସାରିଲେଣି, ଭାଇନା ସେଠି ଖାଉଛନ୍ତି। ହେଲା ତ ମୁଁ ଖାଲି ଟେଷ୍ଟ କରିବି ଡାଲମାଟା କେମିତି ଅଛି। ଆକୁ କହିଲି ତୁ ମାଛ ତରକାରୀ ଭାତ ଖା, ଏ ଟୋକି ମୋ ସାଙ୍ଗରେ ସାଙ୍ଗ ହେଇକି ଖାଇବ ବୋଲି ଡାଲମା, ଭଜା, ବଡ଼ିଚୁରା ହାନି ଭାତ ଖାଉଛି, ଖାଇଲାନି। ଭାତ କଣ ନରମ କରିଦେଇଛୁ କିରେ? ହଁ, ନରମ ହେଇଯାଇଛି ଭାତ।
ପୁରା ପୁରା ଭାତ ତ ମୁଁ ଦେଇଛି, ଆମ ଭାତ ଦେଖିଲ।
ଏତେ ନରମ କାଇଁ କରୁଛୁ ଯେ?
ଏମିତି ଭଲ, ଏମିତି ନରମ ହେଲେ ଖାଇ ହେଇଯାଉଛି।
ମତେ ହେରା ଏତେ ନରମ ଭାତ ଗୁରା ମତେ ଭଲ ନୁହଁ। ଦଶକିଆ ଭଳିଆ।
ଢାଳୁ ସେତିକି ଭାତ କେତେ ପଳେଇଲା, ଯେତିକି ଦେଇଥିଲା ସେତିକି ପଳେଇଲା। ମୁଁ ତଥାପି ତାକୁ ମାଡ଼ି ମକେଇ ଖାଇଦେଲି। ଲାଷ୍ଟ କେତିକି ରହିଲା ଆଉ।
ଡାଲମାଟା ଭଲ ଲାଗୁଛି ନା? ଡାଲମା ନୁହଁ କି ତରକାରୀ ନୁହଁ ତ। ଟିକେ ମଞ୍ଜା ପକେଇ ଦେଇଥିଲି, ଟିକେ ପଣସ ପକେଇଥିଲି, ଟିକେ ରାଗ ରାଗ ଲାଗୁଛି। ଆଉ ଟିକେ ଲୁଣ ପଡ଼ିଥାନ୍ତା କି?
ଚୁଟି କାଟୁନି।
ଜମା କାଟୁନି। 8 ଦିନ ଛଡା ଲେଖା ନେଇକି 50 ଟଙ୍କା ଦଉଛି ସେଲୁନ ବାଲା।
ପୁରା ଟିକେ ଟିକେ କରେ।
ମୁଁ ତ ଏଇଟା ପକେଇଥିଲି କଣ ଝିଙ୍କ ଭଳିଆ ଚୁଟି, ଏଟେ ଏଟେ ଲମ୍ବା ଲମ୍ବା, ଏମିତି ଏମିତି ଠିଆ ଠିଆ ହବ। ନଣ୍ଡା ହେଲା ଠିଆ।
କାହିଁ ଯୋଉ ଦେଲି ବିଛି ନାକ ପଡି ସାରା।
ଏଇ ହେଇ।
ନାକ ପଡି ସାରା।
ବାପା ଖାଲି ସବୁଠି ଖାଲି ଥୋଲେ ଥୋଲେ ଖାଲି ପକଉଛି।
ଏଇ ହି।
ମତେ ମାନେ ଏମିତି କଫ ହେଇଛି, ଖାଲି ଛିଙ୍କିଲା ମାନେ ମୋ ନାକରୁ କାନରୁ ଖସି ପଡୁଛି। ମୁଁ କଣ କରିବି? ମତେ ମାନେ ଏତେ କଫ ହେଇଯାଇଛି, ସେଇ ଯୋଗୁ ମତେ କହୁଛି ଛିଙ୍କ, ମତେ ଛିଙ୍କେ ନା। ଅନ୍ୟଟି ଖାଉଥିଲା, ମୁଁ ଦାଢି ଛିଙ୍କି କହୁଛି ମୁଁ ଯୋଉଥିରେ ପଡିଗଲି।
ଆଉ ସେଇ ଖାଇବନି ଭାଇ, ଛିଙ୍କୁ ଛିଙ୍କୁ ପଡିଯିବ ଖାଇବାରେ।
ଆରେ ଗୋଟେ କାଠି କରିକି ଇଏ ହଉଛ।
ନାକ ରକ୍ତ ରକ୍ତ ହଉଛି।
ହଁ, ତତେ ପା ଦେଲି, ବିଛି ଦେଲି, ଖାଇକି ନାକ ପଡି ଚାଲି ସେଟା ମନକୁ ଇଏ।
ଇ।
ମୁଣ୍ଡରେ ପଇଲା।
କହୁଛି ମୁଣ୍ଡରେ ପଡ଼ିଲେ।
ଏତେ ଏତେ କପଡ଼ା କାଇଁ ଅଛି କହିଲୁ? ଆରେ ତୋ ସ୍ତ୍ରୀ ବିହୀନ ସ୍ୱାମୀ, କପଡ଼ା ତୋ ସ୍ତ୍ରୀ କି ଡାକେ।
ବାପା ମା, ଆଜି କାମ କରି କରି ମଣିଷ ରବିବାର ଦିନ ପୁରା ହାଲିଆ। ଚାଲୁ, ମୋ ନଣନ୍ଦ ଖାଇନି ଏପର୍ଯ୍ୟନ୍ତ।
ଖାଇବି ତ, ରହ ଟିକେ ଝାଳ।
ବାପା ମୁଣ୍ଡିଆ ମାରିଥିଲୁ। ଏ ବୋପାଲୋ, ଏ ବୋପାଲୋ, ମୁଁ ପଡ଼ିଗଲା ଲୋ। ଯୋଉ ଅବସ୍ଥା କାଇଁ ପଚାରୁଛ।
ରାଗି ଯାଇଛି।
ଚୁଟି ଖାଇଯିବ।
ସେତିକି।
ମନ ଶାନ୍ତି ହେଇଗଲା।
ମତେ ମାରିଦେ, ମତେ ମାରିଦେ।
ଆଉ ମତେ ହଉ ଗୁଜୁରି।
ଆଇଲୁ, ଆରେ ଆଇଲୁ।
ମୁଁ ଲଗେଇଥିଲା ବୋତଲରେ।
ନା।
ବାହାଘରକୁ ଯାଉଛ ଟି? ଏ ସାର୍ଟ କଣ ପିନ୍ଧୁଛ କାଇଁ? ଗୋଟେ ଭଲ ସାର୍ଟ ପିନ୍ଧିକି ଯାଉନ।
କାହାର ବାହାଘର ହଉଛି?
ସାର୍ଟ ନଥିଲା ପିନ୍ଧା ହଉଛି।
କଣ?
ସେ ଖଇରା କଲରଟା ପିନ୍ଧିକି ଯାଉନ, ବାହାଘରକୁ ଯାଉଛ ଗୋଟେ। ଆରେ ତାଙ୍କର ସେ ହଁ ହଉ ତମେ ଅଛି। ମୋ ନଣନ୍ଦ ରାଣୀ ଖାଇନି କିଛି।
ରାଗିଛି।
ତୁମ ଉପରେ ରାଗିବ। ଏଇନା ଆଇଲା ପରା କୁଆଡୁ।
ଦେଖୁନ, ଝାଳ
ମା, କାମ କରୁଛି ସେ, କାମ କରୁଛି, ଇନକମ୍ କରୁଛି ସେ। ଇନକମ୍ କରିବ, ଇନକମ୍ କରିବନୁ ହବ କି?
ଇନକମ୍ କରିବିନି, ମତେ କିଏ ଦବ ଖାଇବାକୁ?
ସେଇଆ।
ଘରୁ ବାହାର କରିଦେବେ। ଯା, ଇନକମ୍ କରୁନୁ ମାନେ ତୁ ଖାଇପାରିବୁନୁ, ଅଧିକାର ନାହିଁ ତୋର। ଯୋଡ଼େଇ ଦବୁ।
ତୁ ଖାଇକି ବୋଧେ ଆଇଛୁ।
ନା, ଖାଇନି ଲୋ ମୁଁ।
ମୋ ରାଣ?
ତୋ ରାଣ।
ମରିଯିବି।
ଠାକୁର ରାଣ, ବିଶ୍ୱାସ କରେ ଶିବ ରାଣ।
ଆଲୋ ହେଇ, ଟୋକି ପଖାଳି ସାରିଲାଣି ଭାତ ଲୋ।
ଚୁପୁଡ଼ିକି ଦେଇଦଉନୁ।
ଚୁପୁଡ଼ି ଦେବି।
ହଁ, ଯୋଡ଼େ ନା ମତେ।
ବଡ଼ି ଚୁରା ବନେଇକି ଖାଇବୁ। ତୁ କାହିଁକି ଗୋଟେ ମାଇକିନା ପିଲାଟେ ହେଲେ ଝଟ କିନା ଉଠିବୁ, ଦିନ 8ଟା ଯାଏଁ ଶୋଇବୁ, କଣ ହବ? ଝିଅ ପିଲା ଦିନ 8ଟା ଯାଏଁ ଶୋଇଲେ ଲକ୍ଷ୍ମୀ ଛଡା। ହଁ, ମତେ କେତେ ନିଦ, ରାତି 12ଟାରେ ଶୁଏ, 1ଟାରେ ଶୁଏ, ମୁଁ ସେଇ 5ଟାରେ ଉଠିବି। କାମ ନ କରେ କିନ୍ତୁ ଉଠିବାଟା ତ ଜଲ୍ଦି।
ମୁଁ ଉଠୁଛି ତ, ମୁଁ ଉଠୁଛି, ପୁଣି ମୋବାଇଲ ଦେଖୁଛି, ଶୋଇପଡୁଛି।
ଏଇଗୁଡ଼ା ତ ଖରାପ ଆଉ।
ମୋବାଇଲ ଦେଖୁଛୁ, ଶୋଇପଡୁଛି।
ଏତେ ଦେଇଦଉଛି ଡାଲମା।
ମତେ ଦେ ସେ ଗୋଟେ।
ମାଛ ତରକାରୀ। ଝିଅ ପିଲାର ଝଟ ଝାଟ ଉଠି ଠାକୁର ସେବା କରି କାମ ଦାମ କରିବ। ହଁ, ଦିନେ ଅଧେ ଡେରି ହେଇଗଲା କଣ ଗୋଟେ କଥା। ଆଲୋ ହେଇ ଅନାଲୋ, କରେ ସବୁ ମାଛ ଖାଇ ଦେଇନ୍ତି, ଖାଲି ଟମାଟୋ ଗୁରାକ ଥୋଇନ୍ତି। ମାଛ।
ନାଇଁ, ମାଛ ଦେଇନୁ। ନା, ମୁଁ ଖାଇବିନି, ନାଇଁ।
କେମିତି ଖାଇବନି?
ନା, ଗୋଟେ ଦେ ମତେ, ମୁଁ ଖାଇବିନି।
ଖାଇକି ଆଇଛି ଠିକ।
ନା, ମୁଁ ଖାଇନି। କୋଉଠି ଖାଇଲି? ଘରେ।
ଘରେ ଖାଇଛୁ?
ଘରକୁ ଜମା ଯାଇନି। ବୋଉ ଏଇଠି ଦେଖିଲେ, ବୋଉ କହିଲା ଆସୁନୁ ଟିକେ ଖାଇବୁ, ତ ସକାଳେ ବରା ଘୁଗୁନି ଥୁଆ ହେଇଛି, ଖାଇବୁ। ମୁଁ କହିଲି ଭାଉଜ।
ହଉ ଚା, ଭାଉଜ ଭାଇ ଯିବ ହରି, ମୋ ପାଖରେ ଶୋଇବୁ ଚା। ନା ଯିବୁ କୁଆଡ଼େ? ଖରା ଦିନ ଆଇଲେ ଖାଇ ପିଇକି ଏସିରେ ଆସିକି ଶୋଇବୁ, ଭଲ ଦେଖାଯିବ। ଆଣିକି ଆଣିକି ତ ଚାଲ ସେ
ଭାତ, ଡାଲି, ଖଟା, କ୍ଷୀରି, ଇଏ ତ ଲିଜା ମହାପାତ୍ରଙ୍କର ସ୍ପେଶାଲ ଖାଇବା।
ସେ ତ କି ଖାଇନି ଆଇଁଷ ରଶ୍ମିତା?
ଖାଇପାରିବ। ମୁଁ ତ ଆଗରୁ ତୋର ମୋ ସାଙ୍ଗ।
ଏ ଝିଅ, ଏଠି ଅଇଁଠା ପକେଇଲା।
ସମୟ ସାୟଦ ଏବେ 3ଟା ହେବ। ଭାଇନା ଗଲା ପରଠୁ ଆମେ କେହି ଶୋଇନୁ, ଆଉ ମୁଁ ତ ଶୋଇନି, ଟିକେ ବସିକି ମୋବାଇଲ ଦେଖୁଥିଲି। ଦିନ ଯାକ ଆଜି ମୋବାଇଲ ଦେଖିବାକୁ ସମୟ ନଥିଲା, କାହିଁକିନା ଆପଣମାନେ ଜାଣିଛନ୍ତି, ଯେଉଁମାନେ ଆମେ ବ୍ଲଗ୍ ବନଉ ତ ଆମେ ଅନ୍ୟମାନଙ୍କୁ ବି ଟିକେ ଦେଖିବା ଜରୁରୀ। ମୁଁ ଟିକେ ଟାଇମ୍ କାଢ଼ିକି ଦେଖେ, ଆଉ ବିଶେଷ କରି ଇନଷ୍ଟାଗ୍ରାମ ମୁଁ ବେଶୀ ଦେଖେ। କିଛି ପ୍ରଭୁଙ୍କର କିଛି ଶ୍ଲୋକ, କିଛି ଗୀତ, କିଛି କଥା ତ ମୋତେ ଭଲ ଲାଗେ। ମୋ ଇନଷ୍ଟାଗ୍ରାମ ଆପଣମାନେ କେବେ ଆଡ଼େଇବେ ତ ଆପଣମାନଙ୍କୁ କେବେ ବି ଲଭ୍ ସଙ୍ଗରେ ସେମିତି କିଛି ଆସିବନି। ମୁଁ ଯେତେବେଳେ ବି ରିଲ୍ସ ବନାଏ, ମୁଁ ଲଭ୍ ସଙ୍ଗ ସର୍ଚ୍ଚ କରିକି ବନାଏ, ବଟ୍ ମୋ ଫୋନ୍ରେ କେବେ ବି ସ୍କ୍ରଲ୍ କରିବନି ଲଭ୍ ସଙ୍ଗ। କେବଳ ଗୀତ, ଶାସ୍ତ୍ର, ମନ୍ତ୍ର, ଶ୍ଲୋକ, ଆଉ ବେଶୀ ପ୍ରେମାନନ୍ଦ ବାବାଙ୍କର ଆଉ ବାଗେଶ୍ୱର ବାବାଙ୍କର, ତ ସବୁ ଆଧ୍ୟାତ୍ମିକ ଇଏର ଆସେ, ବେଶୀ ଭୋଳାନାଥଙ୍କର ଆସେ। ତ ସେଇ ସବୁ ମୁଁ ଫୋନ୍ରେ ସ୍କ୍ରଲ୍ କରୁଥାଏ। ଅଲଗା ଅଦରୱାଇଜ୍ ଅଲଗା କିଛି ବି ମୋ ଫୋନ୍ରେ ରୋମାଣ୍ଟିକ୍ ସେମିତି କିଛି ଆସେନି। ସବୁ ଶିଖିଲା ଭଳିଆ ଜିନିଷ ମୁଁ ସବୁବେଳେ ଦେଖି ଦେଖିକା ସେଇଟା ହିଁ ଆସେ। ଆଉ ଟ୍ୟାରୋ କାର୍ଡ଼ ବି ବେଳେବେଳେ ଆସେ। ଟ୍ୟାରୋଟ୍, ଯେଉଁମାନେ ଟ୍ୟାରୋଟ୍ କାର୍ଡ଼ର ସଫଲ କରନ୍ତି, ସେଗୁଡ଼ା ବି ଆସେ। ତ ଏମିତି ହେଇକି ଟିକେ ବସିଛି। ଲକି ଯାଇକି 5ଟା ଲେମ୍ବୁ ଆଣିକି ଆସିଛି। କହିଲା, ଭାଉଜ, ଆଜି ଆମେ ପୁଦିନା ପତ୍ର, ଲେମ୍ବୁ, କୋଲ୍ଡ ଡ୍ରିଙ୍କସ୍ ଏମିତି ମିଶେଇକି ଯେଉଁ କ'ଣ ତାର ଗୋଟେ, ଯେମିତି ଆମେ ମସଲା କୋଲ୍ଡ ଡ୍ରିଙ୍କ ପିଉ ରେଷ୍ଟୁରାଣ୍ଟରେ, ତ ସେମିତି ପିଇବା। କାରଣ ମୁଁ ବି ବହୁତ ଟାଇମ୍ ହେଲାଣି ମସଲା ଦରବାର ଆଉ ଯାଉନି। ତ ସେଠି ଯେଉଁ କୋଲ୍ଡ ଡ୍ରିଙ୍କଟା ବନାନ୍ତି ନା, ବହୁତ ସେଇଟା ବଢ଼ିଆ ଟେଷ୍ଟି ଥାଏ। ବଟ୍ ଆଜି ଆମେ ବନେଇବୁ ବୋଲି, ଟ୍ରାଏ କରିବୁ ବୋଲି ଭାବିଛି, କିନ୍ତୁ ସେମିତି କିଛି ଜିନିଷ ଘରେ ନାହିଁ। ଆଉ ହଁ, ଆଜି ଏଇଠି ଗୋଟେ ଦେଖନ୍ତୁ, ସବୁବେଳେ ତ ଆପଣମାନଙ୍କୁ ଘର ଭିତରେ ବସିକି ମୁଁ ବ୍ଲଗ୍ ଦିଏ। ଆଜିର ବ୍ଲଗ୍ ତ ବହୁତ ବାଟ ଯାଇଛି, ବଟ୍ କେତେ ଟାଇମ୍ର ହେବ, ଡ୍ୟୁରେସନ୍ ତାର କେତେ ସମୟ ରହିବ, ସେଇଟା ତ ମୁଁ ଜାଣିନି। କିନ୍ତୁ ମୋତେ ସସ୍ମିତା ପଣ୍ଡା ବୋଲି ଜଣେ ଆମ ଲାଇଭ୍ରେ, ଲାଇଭ୍ ଭିଡ଼ିଓ ଯେଉଁଟା ଅପଲୋଡ଼ ହେଇଛି, ତ ସେଇଟା ସେ ମେସେଜ୍ କରିଛନ୍ତି କି ଦିଦି, ମୁଁ ଜଣକୁ ଲଭ୍ କରୁଥିଲି, ଆମର ଏବେ ଏବେ ବ୍ରେକଅପ୍ ହେଇଯାଇଛି, ବଟ୍ ମୁଁ ତାକୁ ଭୁଲି ପାରୁନି, କ'ଣ କରିବି? ତ ଫାର୍ଷ୍ଟ କଥା କହିବି, ବ୍ରେକଅପ୍ର ତ କିଛି ଗୋଟେ ରିଜନ୍ ଥିବ। ଆଉ ଶୁଣ, ଲାଇଫ୍ରେ ଏମିତି କେଉଁ ଜିନିଷ ଆମର ଷ୍ଟେ ହେଇକି ରହିବ, ଲାଇଫ୍ ଟାଇମ୍ ଲଙ୍ଗ୍ ଲାଇଫ୍ ରହିବ, ସେମିତି ଏମିତି ସଂସାରରେ କୌଣସି ଜିନିଷ ନାହିଁ। କେବଳ ଗୋଟିଏ ଜିନିଷ, ଗୋଟିଏ ସମ୍ପର୍କ ଅତୁଟ ହୁଏ, ଭଗବାନ ଆଉ ଭକ୍ତର। ତ ତା ଛଡ଼ା ଅଦରୱାଇଜ୍ ଏଇ ଯେଉଁ ପୁଅ ଝିଅ ବାଲା ଲଭ୍ ହଉ ବା ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ହଉ, କିଛି ବି ହଉ, ଏଇସବୁ ବା ହଜବ୍ୟାଣ୍ଡ ୱାଇଫ୍ର ରିଲେସନ୍ ହଉ, କେବେ ବି କେହି ବି ଗ୍ୟାରେଣ୍ଟି ଦେଇକି କହିପାରିବେନି ଏଇଟା ଲଙ୍ଗ୍ ଟର୍ମ ଚାଲିବ। କାହିଁକିନା ଇଏ ସବୁ ଜିନିଷ ଏତେ, ମାନେ ଏଇ ରିଲେସନ୍ ଗୁଡ଼ା ଆମର ଏତେ ସେନ୍ସିଟିଭ୍, ଟିକିଏ ଏଥିରେ ହାର୍ଡ଼ ଜିନିଷ ବାଜିଲା ମାନେ ନା ଏସବୁ କଟିଯାଏ। ଆଉ ହଁ, ସେଇ ସମ୍ପର୍କ ଜୀବନରେ ବଞ୍ଚେ ଯେଉଁଥିରେ ବିଶ୍ୱାସ ଆଉ ଭରସା ଥାଏ। ଆଜିକା ଡେଟ୍ରେ ପୁଅ ଝିଅମାନଙ୍କର ଭଲ ପାଇବାର ମେନ୍ ବିଶ୍ୱାସ ହେଉଛି ସେମାନଙ୍କର ଶାରୀରିକ ଭାବ, ଯେଉଁଟାକି ଶାରୀରିକ ଭାବ ରହିଲେ ହିଁ ଜଣେ କହିପାରିବ କି ହଁ, ସେ ମୋତେ ହାର୍ଟଲି ଭଲ ପାଉଛି। କିନ୍ତୁ ପ୍ରକୃତ ଭଲ ପାଇବାର ଭାବ ହେଉଛି ବହୁତ ଅଲଗା। ଜଣେ ଜଣଙ୍କଠୁ ଦୂରରେ ଥାଇକି ମଧ୍ୟ, ଜୀବନ ସାରା ତାକୁ ନ ପାଇବାର ଜାଣିକି ମଧ୍ୟ, ତା ସହିତ କେବେ ବି ନା ଫିଜିକାଲ୍ ହେଇକି ମଧ୍ୟ ତା ମନ ଭିତରୁ ଯେଉଁ ସ୍ନେହ, ପ୍ରେମ, ଭଲ ପାଇବା ବାହାରେ ନା, ତାକୁ ହିଁ ପ୍ରକୃତ ପ୍ରେମ କୁହାଯାଏ। ଆଉ ଜଣେ ଜଣଙ୍କର ଶୁଭ କାମନା କରୁଥାଏ, ସିଏ ହିଁ ଆକ୍ଚୁଆଲି ଲଭ୍। ବଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ଯେଉଁମାନେ ୟଙ୍ଗ ଜେନେରେସନ୍ ବର୍ତ୍ତମାନ ତୁମମାନେ ଅଛ, ଆମମାନେ ତ ଏକ୍ସପାୟାର ହେଇଗଲୁଣି, ଆମମାନେ ସଂସାର ଭିତରେ ପଶିଗଲୁଣି, କିନ୍ତୁ ତୁମମାନେ ଯେହେତୁ ମୋତେ ଗୋଟେ ସାଙ୍ଗ ଭଳିଆ ଭାବ, ଦିଦି ଭଳିଆ ଭାବ, ଗୋଟେ ଜିନିଷ ତୁମମାନଙ୍କୁ ସଜେସନ୍ ଦେବି, କସମ ସେ ଲଭ୍ ଫଭ୍ ଚକ୍କରରେ ଜମା ପଡ଼ନି। କେହି କାହାର ନୁହଁ ଲୋ ଏଠି, କେହି ବି କାହାର ନୁହଁ। ଆକ୍ଚୁଆଲି ଯେଉଁ ଯଦି ସିଏ ତୁମକୁ ବ୍ରେକଅପ୍ କଲା, ସେ ଜାଣିନି ବ୍ରେକଅପ୍ କଲେ ଝିଅଟା କେତେ କାନ୍ଦିବ। ଭୁଲ କାହାର ବି ଥାଉ, ଦୁଇ ଜଣ ଯାକୁ ଯଦି କାନ୍ଦିବା ପାଇଁ ପଡ଼ିବ, ତ ତୁମର ଲୁହ ଦେଖିକି ଯିଏ ସହିପାରୁଛି, ତାକୁ ଭାବୁଛ ସେ ତୁମକୁ କେବେ ଭଲ ପାଉଥିଲା? ଯଦି ବ୍ରେକଅପ୍ ହେଇଛି ନା, ଭଗବାନ ସେମିତି କିଛି ତମାମ ଜିନିଷକୁ ଆମ ଜୀବନରୁ ଛଡ଼େଇ ନିଅନ୍ତି ଯାହା ଆମ ପାଇଁ ଭଲ ନଥାଏ। ବଟ୍ ଆମେ ଭାବୁଥାଉ ଏଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଜିନିଷଟା ମୋ ପାଇଁ ବହୁତ ମାନେ ଦରକାର। ଆମେ ତାକୁ ଭଲ ପାଇବା ଦରକାର ଯିଏ ଆମକୁ ଖୁସିରେ ରଖୁଥିବ, ନୁହେଁ ଯେ ଆମେ ଯାହା ପାଖରେ ଖୁସି ହେଉଥିବା ଆମେ ତାକୁ ଭଲ ପାଇବା। ଆଉ ଭଗବାନଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ଆମେ ଗ୍ରହଣ କରିନେବା ଉଚିତ, ପ୍ରତ୍ୟେକଟି ନିଷ୍ପତ୍ତିକୁ ଆମେ ଗ୍ରହଣ କରିନେବା ଉଚିତ। ଭଗବାନ କ'ଣ ଦବ ନ ଦବ, ତାଠୁ ବେଟର୍ ଆମ ପାଇଁ କେହି ବି ଏ ଦୁନିଆରେ ଚିନ୍ତା କରିପାରିବେନି, ଆମ ବାପା ମା ବି ନୁହଁ। ତେଣୁ ସବୁବେଳେ ଗୋଟେ କଥା କହିବି, ଏଇ ଯେଉଁ ଲଭ୍ ଚାଲିଛି ନା, ଏଇଟା ଗୋଟେ ଲଭ୍ ନୁହେଁ, ପ୍ରେମ ନୁହେଁ। ତମେମାନେ ଯାହାକୁ ପ୍ରେମ କହୁଛ, ଏଇଟା ପ୍ରେମ ନୁହେଁ।
ଏ ସବୁ ଗୋଟେ ଗୋଟେ ମାୟା ଜାଲ। ଦୟାକରି ସବୁ ଝିଅମାନଙ୍କୁ କହିବି, ସବୁ ପୁଅମାନଙ୍କୁ କହିବି, ନିଜ ଜୀବନ ଜମା ବି ନଷ୍ଟ କରନି। ସେଇଥିରେ ଆଧ୍ୟାତ୍ମିକ ରାସ୍ତାକୁ ଯାଅ, ଆଧ୍ୟାତ୍ମିକ ଗତି ଭିତରକୁ ଯାଅ। ହଁ, ମୁଁ ବି କହିପାରିବିନି, ମୁଁ ବି ତିନିଟା ଛୁଆ ଜନ୍ମ କରିଛି, ମୋର ତିନିଟା ଛୁଆ ଅଛନ୍ତି। କାଲି ସେମାନେ କ'ଣ ହେବେ ମୁଁ କହିପାରିବିନି। ବଟ୍ ମୁଁ ଛୁଆବେଳୁ ସେମାନଙ୍କୁ ଟ୍ରାଏ କରିବି ଏଇସବୁ ଜିନିଷରୁ ଦୂରେଇ ରଖିବା ପାଇଁ। ସେଣିକି ସେମାନେ କ'ଣ ହେବେ ମୁଁ ଜାଣିନି। କିନ୍ତୁ ଯେହେତୁ ଆପଣମାନେ ମୋତେ ଗୋଟେ ମୋଟିଭେସନାଲ୍ ଆଉ ନିଅନ୍ତି, ମୋଠୁ କିଛି ସଜେସନ୍, କିଛି ଜିନିଷ ମୋଠୁ କହନ୍ତି, ଆପଣମାନେ ଇନ୍ସପିରେସନ୍ ମାନନ୍ତି, ଶିଖନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଶୁଣ, ନିଜକୁ ଶାନ୍ତ ରଖ। ଏଇ ପ୍ରେମ ଫ୍ରେମ ଚକ୍କରରେ ପଡ଼ନା। ଏଇସବୁ ବେକାର କଥା, ଏଇସବୁ ବେକାର ଧନ୍ଦା, ଏଇସବୁର କିଛି ଆବଶ୍ୟକ ନାହିଁ। ଏଇସବୁ ଜୀବନକୁ ଆକ୍ଚୁଆଲି ନଷ୍ଟ କରିଦିଏ ଆମର। ଭଗବାନଙ୍କ ସହିତ ଯଦି ପ୍ରେମ କରୁଛ, ଭଗବାନଙ୍କୁ ପ୍ରେମ କର। ଯେତେବେଳେ ମନରେ କିଛି ପ୍ରେମ ଭାବନା ଆସୁଛି, ଦୁଃଖ ଆସୁଛି, କଷ୍ଟ ଆସୁଛି, କିଛି ବି ଆସୁଛି, ତ ଅନେଇକି ସେଇ କୃଷ୍ଣଙ୍କୁ, ସେଇ ଭୋଳାନାଥଙ୍କୁ, ତାଙ୍କୁ କୁହ, ଦେଖିବ ତାଙ୍କର ପ୍ରେମ କେତେ ଅଲଗା। ସେଇଟା ମୁଁ ନିଜେ ଅନୁଭବ କରିଛି। ମାନୁଛି ମୋ ଭାଇନାଙ୍କୁ ବାହା ହେଇଛି, ବଟ୍ ଏଇ କିଛି ଦିନ ହେଲା ଲାଗୁଛି ନା ମୁଁ ଯେମିତି ଆଉ କାହାର ପ୍ରେମିକା, ମୁଁ ଯେମିତି ଆଉ କାହାର ମା, ମୁଁ ଯେମିତି ଆଉ କାହାର ଝିଅ, ମୋ ବାପା ମା ସେମାନେ, ମୋତେ ଏଇସବୁ ଲାଗୁନି। ମୁଁ କାହିଁକିନା ମୁଁ ସମର୍ପଣ ହେଇସାରିଛି ଭଗବାନଙ୍କ ପାଖରେ, ସମ୍ପୂର୍ଣ୍ଣ ଭାବେ ମୁଁ ସମର୍ପଣ ହେଇସାରିଛି, ଯେଉଁଠିକି କିଛି ଚିନ୍ତା ନାହିଁ। ବାସ୍ ଇଏ ଗୋଟେ ସଂସାର, ବାସ୍ ଏଥିରେ ମୋତେ ଖାଲି ଟିକେ ରହିବାର ଅଛି, ଚଳିବାର ଅଛି, ସେତିକି। ଅଦରୱାଇଜ୍ କିଛି ଇଚ୍ଛା ନାହିଁ। ଯଦି ବ୍ରେକଅପ୍ ହେଇଯାଇଛି ତ ସେଇଟାକୁ ପଜିଟିଭଲି ନିଅ। ଭଲ ହେଇଛି, ଯାହା ବି ହେଇଛି ଭଲ ହେଇଛି। ଭଗବାନ କରନ୍ତୁ ତମର, ଭଗବାନ ସବୁବେଳେ ଭଲ ଚିନ୍ତା କରିବେ। ଜମା କାନ୍ଦନି, ଜମା ଭୁଲିବାକୁ ପଡ଼ିବ। ସବୁବେଳେ ପ୍ରଭୁଙ୍କ ନାମ ଜପ କର, ଆପେ ଭୁଲିଯିବ। ଭାବନି କିଛି, କିଛି ଭାବନି, ଚିନ୍ତା କରନି। ମୁଁ ମାନୁଛି ବ୍ରେକଅପ୍ ହେଲେ ବହୁତ କଷ୍ଟ ହେବ, ଛାତି ଫାଟି ପଡ଼ିବ, ଆଖିକି ନିଦ ହେବନି, ରାତି ଅନିଦ୍ରା ହେବ। ମାନେ ସେଇ କଷ୍ଟ ଯିଏ ପାଇଛି ସେ ଜାଣିଛି। ବଟ୍ ଆମକୁ ସମ୍ଭାଳିବାକୁ ପଡ଼ିବ, ଆମକୁ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। କ'ଣ ହେଲା, ସେ ବାଳ ଟୋକା ପଳେଇଲେ ପଳେଇଲା, କେଉଁ ସଂସାର ସରିଗଲା, ଜୀବନ ମୋର ସରିଗଲା, କି ବାଳ ଛୁଆ, କି ବାଳ ପ୍ରେମ। ଯଦି ପ୍ରେମ କରୁଥିଲା ସେ କେବେ ଛାଡ଼ିକି ଯାଇଥାନ୍ତା? କେବେ ବ୍ରେକଅପ୍ କରିଥାନ୍ତା? ବ୍ରେକଅପ୍ ପରେ ବି ଆହୁରି ଥରେ ଚାହିଁଥାନ୍ତା ସଲ୍ୟୁସନ୍ କରିବା ପାଇଁ କଥା। ତେଣୁ ତମେ ତାକୁ ଭୁଲ। ତମେ ଯଦି ମୋ ଭିଡ଼ିଓ ଦେଖୁଛ, ମୋଟିଭେଟ୍ ହୁଅ, ଭିଡ଼ିଓ ଦେଖ ଭଗବାନଙ୍କର। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନୋ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋଟେ କଥା ସବୁବେଳେ ମନେ ରଖିଥିବ, ଗୋଟେ ଝିଅ ଧୋକା ଖାଇଲା ପରେ ନା ସେ ମୀରା ହେଇଯାଏ, ଆଉ ସେ କେଉଁଥିରେ ଆଶା ରଖେନି, ସେ ଭଗବାନଙ୍କୁ ସମର୍ପଣ ହେଇଯାଏ। କିନ୍ତୁ ଗୋଟେ ପୁଅ କେତେ ବି ତମେ ତାକୁ ଭଲ ପାଇବା ଦିଅ, ସେ ଦିନେ କାଳେ ଫେରିକି ତା ଘରକୁ ଯିବ। କିନ୍ତୁ ଗୋଟେ ଝିଅ ପ୍ରେମରେ ପଡ଼ିକି ଯେତେବେଳେ ଧୋକା ଖାଇନା, ସେ ତା ଘର ଛାଡ଼ିଦିଏ, ଭଗବାନଙ୍କ ଶରଣାଗତ ହେଇଯାଏ। କିନ୍ତୁ ଗୋଟେ ପୁଅ ବାରମ୍ବାର ଭୁଲ କଲା ପରେ ବି ସେ କେଉଁଠି ନା କେଉଁଠି କହେ, ମୋ ଘର ଲୋକ ବହୁତ ଭଲ, ମୋ ପରିବାର ବହୁତ ଭଲ, ମୋ ସ୍ତ୍ରୀ ବହୁତ ଭଲ, ମୋ ବାପା ମା' ବହୁତ ଭଲ। ସେ କେବେ ବି ଯେଉଁ ଝିଅକୁ ଭଲ ପାଇଥିଲା ନା, ତାକୁ କେବେ ବି ଭଲ କହିବନି। ସେ କେବେ ବି କହିବନି କି ମୁଁ ତାକୁ ଏତେ ଟର୍ଚର୍ କରିଛି, ମୁଁ ତାକୁ ଏତେ ହଇରାଣ କରିଛି, କାହିଁକିନା ଏଇଟା ହେଲା ନେଚର୍। ତେଣୁ ଏଇସବୁ ଜିନିଷଟାକୁ ଯେତେ ଦୂରେଇକି ରହିବ, ଯେତେ ତୁମେ ୟଙ୍ଗ ଜେନେରେସନ୍ ଯେତେ ଦୂରେଇକି ରହିବ, ନିଜ ଷ୍ଟଡ଼ିରେ ମନ ଦିଅ, ନିଜ ଲକ୍ଷ୍ୟରେ ମନ ଦିଅ, ଭଗବାନଙ୍କୁ ଡାକ, ବାସ୍। ପ୍ରଭୁ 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 ପ୍ରଭୁ, ଏନି ମୋମେଣ୍ଟରେ ପ୍ରଭୁ, ଏନି ମୋମେଣ୍ଟରେ ରାଧା ଜପ, ଏନି ମୋମେଣ୍ଟରେ ଶିବ ପାର୍ବତୀ ଜପ। ଅଦରୱାଇଜ କିଛି ଜପନି, ଅଦରୱାଇଜ ଆଉ କିଛି କାହାକୁ ଚିନ୍ତାରେ ଆଣନି। ମୋବାଇଲରେ କିଛି ଦେଖିବାର ଅଛି, ପ୍ରେମାନନ୍ଦ ମହାରାଜଙ୍କର ଯେଉଁ କଥା ଶୁଣ, ବାଗେଶ୍ୱର ଧାମ ବାବାଙ୍କର କଥା ଶୁଣ। ତ ବହୁତ ସାରା ବାବା ଅଛନ୍ତି ଯେଉଁମାନେ ବହୁତ ହି ସୁନ୍ଦର ଜୀବନକୁ ପରିବର୍ତ୍ତନ କଲା ଭଳି କଥା କୁହନ୍ତି। ସେମାନଙ୍କୁ ଶୁଣ, ସେମାନଙ୍କୁ ଗୁରୁ କର, ଦେଖିବ ବହୁତ ଆଗକୁ ଯିବ। ଏ ପ୍ରେମ ଫ୍ରେମ ସେ ମାନେ କୁହନି, ସେ ବିଷୟରେ ଟୋଟାଲ୍ ମାନେ ମୁଣ୍ଡରେ ପୁରେଇବନି। ଭଲରେ ରୁହ। କିଛି ସେଟା କେହି ନାହିଁ, କେହି ନାହିଁ, କେହି ନାହିଁ। ଦୁନିଆଟା ପୁରା ଗୋଟେ ଅଲଗା ପ୍ରକାର, ତାକୁ ମୁଁ ବୁଝି ସାରିଛି ଭଲସେ। ତେଣୁ ଖୁସିରେ ରୁହ।
ତ କହିଲା, ଭାଉଜ, ମୁଁ ଶାଢ଼ୀ ପିନ୍ଧିବି। ଯେତେକ ନୂଆ ଶାଢ଼ୀ ଆସୁଛି, ଆଗେ ଗୋଟିଏ ଥର ମୁଁ ପିନ୍ଧିବି, ତାପରେ ୟାର ଅସୁବିଧାରେ ଗୋଟାଏ ଦେବ। ଏ ବୋଲ, ମୁଣ୍ଡ ମାଡ଼ ହେଇଗଲା। ଦେଖି ଗୋଡ଼ଟା ଇଏ କର। ଆରେ ଗୋଟା କର ଏମିତି। ଆରେ ଇଏ କଣ ଲୁଗାଟା ଶାଢ଼ୀଟା କାଇଁ ପକେଇ ପିନ୍ଧୁଛୁ କଣ? ବଢିଆ ଦେଖାଯାଉଛି ଆଉ। ଲକି ତ ମତେ କହୁଛି ସେଟା। ସଚି।
ତା ରଙ୍ଗକୁ ଦେଖ, ତା ବାଗକୁ ଦେଖ।
ମୁଁ ପୁରା ଲଗେଇ ସାରିଲାଣି ସମସ୍ତେ।
ବ୍ଲାଉଜଟା ମାନେ କି ଲାଗିବନି କି ଏଇଟା ମୋ ବ୍ଲାଉଜ ବୋଲି, ମାନେ ସମସ୍ତଙ୍କୁ ଫିଟିଂ ହେଇଯାଉଛି।
ହାତ ଟିକେ ରହନ୍ତାନି କି? ହାତ ପା ଆରାମସେ ପିନ୍ ଅପ୍ କରିଦେଲେ ହାତ ହେଇଯିବ। ପିନ୍ ଦିଟା ଭିତରୁ ମାରିଦେବୁ, ହାତ ହେଇଯିବ।
ତ ଚାଲନ୍ତୁ, ଏବେ ସମୟ ଆସିକି 4ଟା ହେଲାଣି, ମୋତେ ଭାରି ଭୋକ ଲାଗିଲାଣି। ତ ଆମର ଆପଣମାନେ ଜାଣିଛନ୍ତି, ମନ୍ଦିରରୁ ତ ନଡ଼ିଆ ଆସିଥାଏ, ଯେଉଁଟା ମୁଁ ଫ୍ରିଜରେ ରଖିଥାଏ, ଆଉ ତାକୁ ଅନି ଆଜି ଟିକେ କୋରେଇ ଦେଇଥିଲା।
ତ ମୋର ଆଜି ମୁଢ଼ି ନଡ଼ିଆ ଖାଇବାର ଭାରି ଇଚ୍ଛା ଥିଲା, ତ ମୁଁ କହିଲି ଟିକେ କୋରେଇ ଦେ। ତେବେ ମୁଢ଼ି ବାରିପଟୁ କିଣି ଆଣିଲି ସାଙ୍ଗେ ସାଙ୍ଗେ, ନଡ଼ିଆ ତା ସାଙ୍ଗେ ଚିନି, ଏଇଟା ଗୋଟେ ବଢ଼ିଆ ମିକ୍ସଟେ କରିଦେବା, ତାପରେ ଖାଇବା। ଚାଲନ୍ତୁ, ଏ ଶାଢ଼ୀଟା ସେ ପିନ୍ଧିନଥିଲା, ଘଣ୍ଟା ଫଣ୍ଟା ଲଗେଇ, କମର ବନ୍ଦ ଲଗେଇ, ମୋ ତା ବେଣୀ ଦେଖି, ବେଣୀ ତା ଛାଟ ବେଣୀ ଦେଖୁନ ଲଗେଇଛି ପରା ମୋ ଚୁଟି ନେଇକି। ମୋର ତ ନକଲି ବାଳ, ସେ ମୋ ବାଳ ଆଦିକି ନେଇକି ଲଗେଇ ପକଉଛି। ତୋର ଆକ୍ଚୁଆଲି ରିଅଲ୍ ଚୁଟି, ତୁ ଏଇଠି ଅବାଗିଆ କରିଦେଲି ତାକୁ ଟିକେ।
ବାନ୍ଧିଦେଲା କି ତାପରେ?
ପପ୍ ଏଇଠି ଗୋଟେ ମାରିଲେ ହବ।
ମାରିଦଉନୁ।
କେମିତି ହଉଛି ବୋପା କିଲୋ? ମମି ରହୁଛି ଲକି ବାଡ଼ି ସାଙ୍ଗେ ମୋତେ ଫଟୋ ଉଠେଇବ ବୋଲି ଠିଆ କରେଇ ଦେଇକି ଯାଇଛି। କହିଲା ମୁଁ ମୋବାଇଲ ଆଣିକି ଆଉଛି, ତୁ ବଇଥା। ଇଏ କେମିତି ହଉଛି? କାଳୁ କାଳୁ, ଆ ଯା ଯା ଯା, ଖୁଡ଼ି ଡାକୁଛି, ଯା ଯା, ଖୁଡ଼ି ଡାକୁଛି, ଖାଇବୁ ଦେ ଆଗେ ଯୋଡ଼େ ଦେ, ଖାଇଲେ ତାପରେ ଆଉ ଯୋଡ଼େ ଦବୁ। ଏଟା ଖାଇବାକୁ ଜମା ମଙ୍ଗୁନି ଲୋ। ଦେ ଦେ, ସେ ଖାଉ, ଖାଇବ ଖାଇବ। ଭାତ ଡାଲି ଦିଆ ହେଲା ଯେ ଜମା ଖାଇଲାନି ଜମା। ସେଟା ଖାଇବା ପିଇବାକୁ ନୁହଁ, ସେଟା ଖାଲି ମୋତେ ଯୋଉଠି ଦେଖିବ ଦୌଡ଼ିକି ଆସିବ ମୋ ପାଖକୁ। ଖାଇବାର ଇରାଦା ତାର ନାହିଁ। ସବୁ କୁକୁରମାନଙ୍କର ଖାଇବାର ଇରାଦା, ସେ ଗୋଟେ ପିଲା ତାର ଖାଇବାର ଇରାଦା କେବେ ନାହିଁ। ଛୁଆ ବେଳୁ ତାର ଖାଇବାର ଇରାଦା। ହଁ, କ'ଣ? ହଁ, ରଶ୍ମିତା କହୁଛି ସମସ୍ତେ କୁକୁର, ଇଏ ପିଲା। ପିଲା ନୁହଁ କ'ଣ ସେ ଯାଆଁବାଳ। ରଖି ମତେ କି ଅବସ୍ଥାରେ ବସେଇ ଦେଇକି ଯାଉଛୁ। କହିଲା ଏଇଠି ଏଇଠି ବଇଥିବୁ, କୁଆଡ଼େ ଯିବୁନୁ। ହେଲା, ମୁଁ କି ଅବସ୍ଥାରେ ବଇଛି ଦେଖୁନୁ। ଦେଖ ୟୁଟ୍ୟୁବର ଲିଜା ମହାପାତ୍ରଙ୍କର କି ଅବସ୍ଥା ଲକି ବେହେରା ପାଇଁ। ହେଲା, ଚପଲ ଫପଲ ପିନ୍ଧିକି ମୋତେ କହିଦେଇକି ଗଲା ଏଇଠି ବଇଥିବୁ, ମୁଁ ଆଉଛି ମୋବାଇଲ ନେଇକି। ମୋବାଇଲ ନେଇକି ଆସୁନି ଲୋ, ଫଟୋ ଉଠିଲା ଯେ ମୁଁ କହିଲି ତୋ ମେକଅପ୍ଟା ଆଜି ଭଲ ହେଇନି, ତୁ ଆମ ଘରେ କ୍ରିମ୍ ପାଉଡ଼ର ଲଗାଉଥିଲୁ, କେଡ଼େ ସୁନ୍ଦର ଦେଖାଉଥିଲୁ ତୁ। ନାଇଁ, ଆଜି ଭଲ ଦେଖାଯାଉନି। ସେ ନୁହଁ କି ଯୋଉ କ'ଣ କହିଲି, ଯୋଉ ଆଣିନି ସବୁ କ'ଣ ସେଟା ଯୋଉ ଆଖି କାନରେ ମାରୁ ଯୋଉ ସେ ପୁଣି ଭଲ ବ୍ରାଣ୍ଡର ସିନା ହେଇଥିଲେ ସେ ଟିକେ ଭଲ ଲାଗନ୍ତା। ସେ ଆଣିଛି ତାକୁ ନାଗି, ସେ ଭଲ ଦେଖାଉନି, ବାଇଗଣୀ ଭଳିଆ ଦେଖାଯାଉଛି ମୁହଁ, ଜମା କ୍ୟାମେରା କ୍ଲାରିଟି ଭଲ ଆସୁନି। ହଁ, ସେ କ'ଣ ହବ ଏତେ କମ୍ ପ୍ରାଇସ୍ରେ? ହେଲା, ସେ କହିଦେଲି ତ ତା ମୁହଁଟି ପୁରା ଶୁଖିଗଲା ଏକଦମ, ସେ ପଳେଇଛି, ଆସିବ ଏଇନା। ହେଲା, ସେ ନୁ ମେକଅପ୍ କିଟ୍ ଆଣିଛି ଯେ ସେଇଗୁଡ଼ାକ ସବୁ ଲଗେଇଛି, ଆଖିରେ କାନରେ ନାକରେ ଲଗେଇଛି। ଆମ ଘରେ କ'ଣ ଖାଲି କ୍ରିମ୍ ପାଉଡ଼ର ଲଗେଇ, ଆମର ତ ସେରା ନାହିଁ। ସେ ଗୋଟେ କୋଉଦିନ କିଣିକି ଆଣିଥିଲା, ସେ କିଏ ଲଗାଉଛି ସେରାକ? ସେ ତାର ସେଇଗୁଡ଼ାକ ରଖିଛି, ଲଗେଇ ଦେଇଛି ଯେ ମୁହଁ ଅବାଗିଆ ଦେଖାଯାଉଛି। ମାନେ ସେତିକି ମୁହଁ ଯେତିକି ସୁନ୍ଦର ଦେଖାଯାଏ ସାଧାରଣ କ୍ରିମ୍ ପାଉଡ଼ର, ସେତିକି ବି ଭଲ ଦେଖାଯାଉନି। ମୋତେ ରୋଲ୍ କରିଦେଇ ଯାଇଛି, ମୋବାଇଲ ଆଣିବି କହିଦେଇ ମୋତେ ବସେଇ ଦେଇକି ଯାଇଛି, ଆଉ ମୁଁ ବଇଛି। ଆକ୍ଚୁଆଲି ତାର ଫଟୋ ନ ଉଠେଇଲେ ତା ମନ ଦୁଃଖ ହେବ, ଏତେ କଷ୍ଟରେ ପିନ୍ଧୁଛି ଶାଢ଼ୀ ଫାଢ଼ୀ ନା। ରଶ୍ମିତା କହୁଛି ନାନୀ, ଲକି ଯେତେବେଳେ ମୋତେ କହୁଛି ଚୁଟି ଷ୍ଟ୍ରେଟନିଂ କଥା ଆଉ ଶାଢ଼ୀ ପିନ୍ଧିବା କଥା, ମୋତେ ଜ୍ୱର ଆଉଛି। ମୁଁ କହିଲି କାହିଁକି? ନା ଅନଉନ ନାନୀ, ଯେଉଁ ଖାଲି କହୁନି ଏମିତି ଫଟୋ ଉଠା, ଏମିତି ଫଟୋ ଉଠା, ଏମିତି ଫଟୋ, ମୁଁ ଉଠେଇ ପାରିବିନି ତାର ଏତେ। ସିଏ ଫଟୋ ଉଠେଇବ ମାନେ ପୁରା ଲଡ଼ାଙ୍ଗ ପଟାଙ୍ଗ କରିଦେବ। ମୋତେ କହିଲା ଯେଉଁଦିନ ମୋର ସୁଟ୍ ଥିଲା, କହିଲା ଅନେଇଲୁ, ତୋତେ କ୍ୟାମେରା ବାଲା ଡାକୁଛି ଫଟୋ ଉଠେଇବାକୁ, ତୁ ମନା କରୁଛୁ ନା ସେତିକି ଫଟୋ ତ ବେଶୀ ଫଟୋ ଆଉ ଦରକାର ନାହିଁ, ଇଏ ସେ ଦରକାର ନାହିଁ। ମୋତେ ଯଦି ଭାଉଜ ମେକଅପ୍ କରିକି ଠିଆ କରିଦେବେନି, ମୁଁ କ୍ୟାମେରା ବାଲାର ଅଣ୍ଟା ଦରଜ କରିଦେବି। ମୁଁ କହିଲି ହେଲା, ନୂଆ ନୂଆ ଫଟୋ ଉଠେଇବାକୁ ଭଲ ଲାଗିବ, କିନ୍ତୁ ଯେତେବେଳେ କାମରେ ଇନଭଲ୍ଭ ହେଇଯିବ ନା, ସେତେବେଳେ ଉଠେଇବାକୁ ଇଚ୍ଛା ହେବନି। ଏବେ ମୋତେ କେତେ ବି ମେକଅପ୍ କର ଭାଇ, ଦୁଇ ତିନିଟା ଫଟୋ ଉଠେଇଲା ବେଳକୁ କାଫି, ଆଉ ଉଠେଇବା ପାଇଁ ଇଚ୍ଛା ହୁଏନି। ବାଧ୍ୟ ହେଇକି କ୍ୟାମେରାମ୍ୟାନ୍ ପାଇଁ କୁହେ, ଭାଇ ସେତିକି ଫଟୋ ହେଇଥାଉ, ସେତିକି ଭିଡ଼ିଓ ହେଇଥାଉ, ସେତିକି ଟେକ୍ ହେଇଥାଉ, ଆଉ କରିପାରିବିନି, ଭଲ ଲାଗୁନି। ତ କେଉଁଠି କେଉଁଠି ସେ ସବୁ ଇଏ ଲାଗିଲାଣି, କିନ୍ତୁ କ'ଣ କରିବା, ପଇସା ପାଇଁ ତ କରିବା ପାଇଁ, କାମ ପାଇଁ କରିବା ପାଇଁ ପଡ଼ିବ। ଆଉ ଚାଲ, ଆରେ ସେ କୁଆଡ଼େ ଗଲା? ତାକୁ ଫୋନ୍ଟା କରିବା ସନ୍ଧ୍ୟା ହେଲା। ଦେଖ ଏଇଟା ଏମିତି ଏମିତି ହେଲୁ, ମୁଁ ସେପଟେ ଫଟୋ ମାନେ ପୁରା କ୍ୟୁଟ୍ ସା ହେଇକି।
ଏମିତି ଦେଖେ।
ତୁ ଠିଆ ଅଛି, କେନ୍ତା ଖାଇ ଦେଖ, ମୁଁ ଠିଆ ହେଲା। ତାକୁ ପୋଜ ବତେଇବାକୁ ପଡୁଛି, ନହେଲେ କରିପାରୁନି।
କେମିତି ଦେଖେ, ଏମିତି କରି ହାତ।
ହାତ ଏତେ କାଇଁ ସ୍ପେସ୍ ନଉଛି?
ଏତିକି।
ଏ ଦିଟା ଏମିତି କାଇଁ କରୁଛୁ? ଦେଖ କେମିତି କେମିତି ତୋତେ ଲାଗିବନି କି ତୁ ମାନେ ଏଇ ଦିଟା ଆଙ୍ଗୁଠି ଦେଖୁନୁ।
ମୋର କରିଦେଇକି ଯାଉନ ଆଙ୍ଗୁଠିଟାକୁ।
ଏ ଶଳା, ଚେପୁଲି ଲେଖା ହାତ କରନା, ଏଇଟା ସୁନ୍ଦର ସୁନ୍ଦର ହାତ ଏମିତି ଧରିଲୁ, ନର୍ମାଲ ଠିଆ, ନର୍ମାଲ ହାତ, ହାତ ଦୁଇଟା ନର୍ମାଲ ତ, ହାତ ଯେତିକି ନର୍ମାଲ ନା ଗଲା। ଏ ଗୋଡ଼ଟା ଉଠିଲା, ଗୋଡ଼ଟା ଉଠା ଉଠା, ପଛପଟକୁ।
ଗଳି ପଡୁଛି ବେ ଏମିତି ତ।
ତତେ ଫିଲ୍ ହେବା ଦରକାର ସେ ପୋଜଟା। ଆଉ ତୁ କଣ ଏମିତି ଠିଆ ହେଇକି ଦେବୁ ଯେ ମାନେ ତୁ ଫୁଲେଇ ହେଇଯିବ, ଖୁସି ଅଛୁ।
ସେଇ ତ କରୁଛି ସେଇଠି।
ହଉ, ମୁଁ ଫଟୋ ଉଠଉଛି, ଦେଖିବା କେମିତି ଦେଖାଯାଉଛି।
ମୁଁ ଗୋଡ଼
ଇଏ ତ ମୋ କୁକୁର ଛୁଆ, ତୁଷାକୁ ଫଟୋ ଉଠେଇ ପାରୁନି। ଇଆଡ଼ିକି ଟିକେ ଆହାରି ତୁଷା ବାଡ଼ିଆ ବାଡ଼ିଆ।
ଏ ଫଟୋ ଜମା ଷ୍ଟାଟସ୍ ଦବୁନି, ଲୋକ ହଗି ମୁତି ପକେଇବେ। କୁଆଡ଼ୁ ଆଇଲା ନା ହାଣି ବାଇଆଣି। ତତେ ଚଳିବ ହେଇଛି ପୋଷ୍ଟଟା। ଏମିତି ହଉନି। ଦେଖ ମୋର ଦେଖି ଉଠା, ମୁଁ ପୋଷ୍ଟଟା ଦେଖୁଛି କେମିତି ଆସିବ ତା ପୋଷ୍ଟ।
1, 2, 3, start.
ହଁ, କୁକୁର ଆସନ୍ତି, ମୋର ରହିବନି ଷ୍ଟାଟସ୍, ମୁଁ ଖାଲି ଦେଖିବା ପାଇଁ ପୋଷ୍ଟଟା କହିବି। କି ଆମର ନର୍ମାଲ ଠିଆ, ହାତଟା କରୁନୁ, ତୋ କମର ପେଟଟା ଦେଖାଯାଉନି। ଦେନ୍ ଠିଆ ମାନେ ତ କହିଲି ସେ ଠେଙ୍ଗା ମାଇଲା ଲେଖା ଠିଆ ହଉଛି। ଆରେ ଦେହଟା ଗୋଟେ ଫ୍ଲେକ୍ସିବଲ୍ କର। ହଁ, ଯେମିତି ଆକ୍ଚୁଆଲି ତୁ ଆକ୍ଟିଂ କରିବା ପାଇଁ ଚାହୁଁଛୁ, ସେ ହେଇଯାଉଛି। ଆକ୍ଟିଂ କରିବା କିଛି ଦରକାର, ନର୍ମାଲ ପୋଜ୍ ଦେ।
ହେଲା।
ହୁଁ, ଯେତେ ନର୍ମାଲ ପୋଜ୍, ଆକ୍ଟିଂ କରିବା କିଛି ଆବଶ୍ୟକ ନାହିଁ। କେମିତି ଆସିଲା ପୋଜଟା? ଆକ୍ଟିଂ ଯେ କରିବାକୁ।
ସନ୍ଧ୍ୟା 6:30, ଆଉ ଆମେ ଦୁଇ ଜଣ ଯାକ ବେଶ ଭାତ ଖାଇଦେବୁ, ଭୋକ ଲାଗିଲାଣି। ତ ମୁଢ଼ି ନଡ଼ିଆ କ'ଣ ଟିକେ ଟିକେ ଖାଇଥିଲୁ, ସେ ପେଟ ପୁରିଲାନି। ମୁଁ କହିଲି, ରଶ୍ମିତା କହିଲା, ନାନୀ କ'ଣ ଖାଇବା? ମୁଁ କହିଲି ଝିଅ ଭାତ ଖାଇଦେବା, କାହିଁକିନା ଭାଇନା ତ ଭୋଜି ଖାଇକି ଆସିବେ। ତ ସକାଳର ବଡ଼ି ଚୁରା ଥିଲା, ଡାଲମା ଥିଲା, ଆଉ ଏବେ ବାଇଗଣ ଭଜା ସାଙ୍ଗେ ସାଙ୍ଗେ ଭାଜିଲୁ। ତ ଖାଇଦେବୁ, ଦେଖିବା ରାତିକି ଆଉ କ'ଣ ମନ ହେଲେ ଯଦି ଖିଆ ହେବ ହେବ, ନହେଲେ ନାହିଁ। ତ ଚାଲନ୍ତୁ, ଆଜିର ଦିନଟି ତ ଆପଣମାନେ ଦେଖିଥିବେ କେମିତି କ'ଣ କଟିଲା। ତ ସନ୍ଧ୍ୟାବେଳେ ତ ଭାତ ଖାଇ ଦେଇଥିଲି, ଆଉ ଇଚ୍ଛା ନାହିଁ ଭାତ ଖାଇବାକୁ। କିନ୍ତୁ ଥଣ୍ଡାଟା ଯେହେତୁ ଧୀରେ ଧୀରେ ଛାଡ଼ୁଛି, ତ ମୋ ତଣ୍ଟି ପୁରା ରାତି ହେଲା ବେଳକୁ ପୁରା ତଣ୍ଟି ଟିକେ ଦରଜ ହେଇଯାଉଛି। ସେଇଥିରେ ଗରମ ନ ସମ୍ଭାଳି ପାରିକି ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ପାଣି ପିଇ ଦେଉଛି। ଭାଇନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆକ୍ଚୁଆଲି ଗୋଟେ ବାହାଘରକୁ ଯାଇଥିଲେ, 11ଟା ରାତି ହେଲାଣି। ହେଲା ମୁଣ୍ଡଟା ଖାଲି ଟେନସନ୍ ହେଉଛି, ଫୋନ୍ ସୁଇଚ୍ ଅଫ୍, ଚାର୍ଜ ନଥିଲା କହୁଥିଲେ। ସନ୍ଧ୍ୟାବେଳେ ଫୋନ୍ କରିଥିଲି, କହିଲେ ଫୋନ୍ ସୁଇଚ୍ ଅଫ୍ ହେଇଯିବାରେ ବ୍ୟସ୍ତ ହେବନୁ, ବ୍ୟସ୍ତ ହେବନୁ। ମୋତେ କହିଲେ 10ଟା ଭିତରେ ମୁଁ ପହଞ୍ଚିଯିବି। କାହିଁକି 10ଟା ଭିତରେ ପହଞ୍ଚି ନାହାନ୍ତି? ତ ମନଟା ଜମା ଭଲ ଲାଗୁନି। ଯାଉଛି ଉଷୁମ ପାଣି କରିକି ପିଇବି। ଆସିନାହାନ୍ତି ଯେ ଭଲ ଲାଗୁନି ଜମା ମୋତେ। ମା ରାମଚଣ୍ଡୀ ଲୋ। ଫୋନ୍ ସୁଇଚ୍ ଅଫ୍ ହେଇଗଲେ ମୋ କଥା ନୁହଁ, ମୁଁ ବଡ଼ ଅସମ୍ଭାଳ ପିଲା। ମୁଁ କହିବି ମାନେ ଭାଇନା ଯଦି ଭାଇନା ହୁଅନ୍ତୁ କିଏ ହୁଅନ୍ତୁ, ଯଦି ଫୋନ୍ ସୁଇଚ୍ ଅଫ୍ ହେଇଗଲା ମୋ କଥା ନୁହଁ, ମରିଯିବି ଫୋନ୍ ସୁଇଚ୍ ଅଫ୍ ହେଲେ। ସେତିକି ବେଳେ ମୋତେ ଜମା ଏତେ ବ୍ୟସ୍ତ ଲାଗୁଛି ଆଉ କୁହନ୍ତୁନି। ତ ଯେମିତି ଆପଣମାନେ ପାର୍ଟ ୱାନ୍ଟା, ଏଇ ଆଜି ଦିନର ପାର୍ଟ ୱାନ୍ ବ୍ଲଗ୍ଟା ଦେଖିଦେଇଛନ୍ତି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଥିଲା, ତ ବେଶୀ ଟାଇମ୍ ଦେଇନଥିଲି। ଆମେ ଆଉ କେହି କିଛି ଖାଇଲୁନୁ। ରଶ୍ମିତାର ମୋର ସନ୍ଧ୍ୟାବେଳେ ତ ଭାତ ଖାଇଥିଲୁ। ମୋତେ ଅବଶ୍ୟ ଟିକେ ଭୋକ ଲାଗୁଛି, ମୁଁ ଭାବୁଥିଲି ଭାଇନା ଆସିଲେ ଟିକେ ଖାଇବି, ଯାହା କରିବି। ସେ ଆସିନାହାନ୍ତି, ମୋ ଭୋକ ଆହୁରି ମରିକି ମୋ ଦେହରେ ଖାଲି ଗମ ଗମ ଝାଳ ବୋହିଯାଉଛି ଟେନସନ୍ରେ। ମୁଁ ଟେନସନ୍ ହେଲା ମାନେ ମୋ ଦେହରେ ଝାଳ ବୋହିଯିବ, ସେ ଖରା ଦିନ ହଉ, ଶୀତ ଦିନ ହଉ, ବର୍ଷା ଦିନ ହଉ, ଯେଉଁ ଦିନ ବି ହଉ। କ'ଣ ମୋ ଫ୍ଲାସ୍କଟା ବନେଇକି କଣ କରିବି କିଛି ଜାଣିପାରୁନି। ତାଙ୍କ ସହିତ ଆଉ ଯିଏ ଯାଇଛନ୍ତି ତାଙ୍କ ନମ୍ବର ବି ମୋ ପାଖେ ନାହିଁ। ତ ଯେତେ ରାତିକି ସେ ଆସିବେନି ସେତେ ରାତିକି ଶୋଇବି। ମୁଁ ଶୋଇପାରିବିନି ସେ ବାହାରେ କେଉଁଠି ରହିଲେ। ମୋତେ ବଡ଼ ଟେନସନ୍। ମୋର ସବୁବେଳେ ମାଇଣ୍ଡରେ ଗୋଟେ ଜିନିଷ, କି କାଳେ ମୋ ସ୍ୱାମୀକି ମାରିଦେବ କି, କିଏ କୁଆଡ଼େ କିଡ଼ନାପ୍ କରିକି ନେଇଯିବ କି, ମୋ ମାଇଣ୍ଡରେ ସବୁବେଳେ ଏଇ ଜିନିଷଟା। ଯିଏ ଯୁଆଡ଼େ ଶୋଇଲେଣି, ମୋତେ ନିଦ ହବନି। ଚାଲନ୍ତୁ ରୁମ୍କୁ ଯିବା, ଅପେକ୍ଷା ତ କରିବି କେତେବେଳକୁ ଆସିବେ। କ'ଣ କରିବି ମା ରାମଚଣ୍ଡୀ, ମା ମହାମାୟୀ, ମା ତାରିଣୀ, ହେ ବଜରଙ୍ଗବଲି, ହେ ଭୋଳାନାଥ, ହେ ଶିବ ଶମ୍ଭୁ, କେମିତି ମୋ ସ୍ୱାମୀକି ଜଲ୍ଦି ଆଣିଦିଅ ଘରକୁ। ଖାଲି ଆଇଲା ମାନେ ଏଇ କଥା କହିବି, ମୁଁ ଛୋଟ ପିଲା ହେଇଛି, ମୁଁ ହଜି ଯାଉଛି, ତୁ ଏମିତି ବ୍ୟସ୍ତ ହେଉଛୁ, ଏମିତି କହିବି। ମୁଁ କହିବି ସେ ଯୁଆଡ଼େ ଯାଆନ୍ତୁ, ଯାହା କରନ୍ତି କରନ୍ତୁ, ରାତି ହେଲେ କିନ୍ତୁ ଘରକୁ ପଳେଇ ଆସନ୍ତୁ। ଅବାଗ ଲୋକ ବା, ଯେଉଁଠି ଗପୁଥିବେ ଗପୁଥିବେ, ଯେଉଁଠି ଠିଆ ହେଇଥିବେ ହେଇଥିବେ, ଚିନ୍ତା କରିବେ ନାହିଁ ଘରେ କିଏ ସେଠି ବ୍ୟସ୍ତ ହେଉଥିବେ କି କ'ଣ, କିନ୍ତୁ ଏଇଟା ଭଲ ଗୁଣ, ଯେତେ ତୁମେ ଫୋନ୍ କର ଫୋନ୍ ଉଠେଇବେ। ଫୋନ୍ଟି ସୁଇଚ୍ ଅଫ୍ ହେଇଯାଇଛି ଆଉ ଆର ଫୋନ୍ଟା ବି ନେଇନାହାନ୍ତି। ସବୁଆଡ଼େ ଦୁଇଟା ଫୋନ୍ ନେଇକି ଯାଆନ୍ତି, ଆର ଫୋନ୍ଟା ଏଇଥିପାଇଁ ନେଇନଥିଲେ, କାହିଁକିନା 4ଟା ବେଳଟା ଦୋକାନ ବନ୍ଦ ହେଇଯିବ ନା, ତ ସେଥିପାଇଁ ବାବୁ ଥିଲା ଆଜି ସଣ୍ଡେ, କହିଲେ ପୁଅ ତ ଅଛି, ପୁଅ ଯାଇକି ଦୋକାନ ଖୋଲିଦେବା। ବାବୁଟା ଯାହା ହଉ ଗଲା ବୋଲି ଦୋକାନ ଖୋଲିଲା ବୋଲି 2000 ଟଙ୍କା ବେପାର ହେଲା। ଆଉ ତା ବାପା ଥିଲେ ଅଧିକ ଟିକେ କରିଥାନ୍ତେ, ଆଉ ସିଏ ତ ମାନେ ଛୋଟ ପିଲାଟା ଯାହା କଲା ଆଉ କ'ଣ। ଯାଇଥିଲା ନା କୋଉଠି ପୂଜା କରିବା ପାଇଁ, ସେ ଭୋଗ ଆଣିଛି, ଭୋଗ ଆଣିଛି। ପିଲା ଖାଲି କହୁଛି ମୋତେ ଦେ। ଅଙ୍ଗୁ ଖାଇବ? ଅଙ୍ଗୁ। ରହ, ତାକୁ ଦବା, ସେ ପ୍ରେଗନେଣ୍ଟ ଅଛି, ତାର କୁନି ବେବି ହବ। ଦେଖା। ଭଲ। ଏତେ ବ୍ୟସ୍ତ ଲାଗନ୍ତା ଜାଣିଯାଆନ୍ତି କୋଉଠି ପାଇଲେଣି କି ଆସିଲେଣି କି ନାହିଁ କି କ'ଣ। ଖୁଡ଼ି କଲିଂ ବେଲ୍ ବି ଅଛି ନା ନାଇଁ? କଲିଂ ବେଲ୍ ସେଇ ଦାଦାଙ୍କ ପାଖେ ଆକ୍ଚୁଆଲି ମିଳିବ, ଯାହା ସହିତ ଯାଇଛନ୍ତି ନମ୍ବରଟା। ଦାଦା, ଖୁଡ଼ି, ରିକି, ଦାଦା, ବାଜ୍ୟ ଲୋକ ଆଜି ଆସୁ, ତାର ମୋର କଥାବାର୍ତ୍ତା ହେବି, ଆଉ କିଛି ନାହିଁ। କ'ଣ କରିବି, କାହାଠୁ ନମ୍ବର ଆଣିବି କହିଲ? ଏବେ 11:30 ରାତି ହେଲାଣି, ବାହାଘରିଆ କଥା କ'ଣ କରିବ? ମୁଣ୍ଡ ପୁରା ଗୋଲ ହେଇଯାଉଛି ଭାବିଲା ବେଳକୁ। କେଉଁଠି ପାଇଲେଣି? ତାକୁ କହିଥିଲି ଫୋନ୍ ସୁଇଚ୍ ଅଫ୍ ହେଲେ ମୋତେ କାହା ନମ୍ବରରୁ ଗୋଟେ କଲ୍ କରିକି କହିବ କି ମୁଁ ଏଇଠି ପାଇଲିଣି କି ବାହାରିଲିଣି କି ନ ବାହାରିଲିଣି। ଭାରି ରାଗ ଲାଗୁଛି ମୋତେ। ମଣିଷ ଦିନ ଯାକ ଖଟିବ, ଟିକେ ଶୋଇଲା ବେଳକୁ ଆସିକି ରାତି 12ଟା ହେଲାଣି। ମୋତେ କିଛି ଭଲ ଲାଗୁନି, କାନ୍ଦ ଲାଗିଲାଣି। ଫୋନ୍ଟା ସୁଇଚ୍ ଅଫ୍, ଆସିକି 12:30 ରାତି ହେଲାଣି। ଏକୁଟିଆ ମୁଁ ଟିକେ ଶୋଇ ପଡ଼ୁଛି, ଉଠି ପଡ଼ୁଛି, ମୋତେ ଜମା ନିଦ ହିଁ ହେଉନି। କରିବି? କାହା କାହାକୁ ମୁଁ କାହା ସହିତ ଯାଇଛନ୍ତି ବି ମୁଁ ଜାଣିନି। ଜାଣିଛି ଅବଶ୍ୟ ସେ ଯାହାଙ୍କ ସହିତ ଯାଇଛନ୍ତି, ବଟ୍ ତାଙ୍କ ନମ୍ବର ନାହିଁ। ଦାଦା ଘରକୁ ଗଲେ ତାଙ୍କ ନମ୍ବର ନାହିଁ। ମୋତେ ଭାରି ଇଏ ଲାଗେ, ଟେନସନ୍ରେ ମୋ ଦେହ ଖାଲି କ'ଣ ହେଇଯାଉଛି। କେତେ ବେଳ ହେଲାଣି ଆସିକି। ଆଇଲେ ବୋଧେ, ଆଇଲେ ବୋଧେ। ଆଇଲା। ତମର ବିବେକ, ତମେ ଟିକେ ଫୋନ କର, ମୁଁ କାନ୍ଦିକି ଅଧା ମରା ହେଲିଣି।
ଫୋନ ତ ମୁଁ କରୁଛି ଆରଟା।
କାହାରଟାକୁ ବା?
ହଁ, ମ ଏଇଟା ସୁଇଚ୍ ଅଫ୍ ହେଲା। ଦିଟା ମୋବାଇଲ ଫୋନ କରୁଛି, ତମେ ଉଠଉନ ଫୋନ।
କୋଉ ଫୋନକୁ ଫୋନ କରୁଛ ତମେ?
ମୋ ମୋବାଇଲ କି?
ତମ ମୋବାଇଲ କି?
ହଁ।
କାହିଁ ସେ ଫୋନ କୋଉଠି ବାଜୁଛି ବା?
କଣ ବାଜୁଛି ସେ ପୁଅ ଜାଣିଥିବ, ତାକୁ ସାଇଲେଣ୍ଟ ସେ କରିଥିବ। ସେ ଟୋକା ହଉଛି ବଦମାସ, ମୁଁ ସେ ଭାବିଲି।
କଣ ତମେ ତ ମୋ ନମ୍ବରକୁ କରିଥାନ୍ତ?
ଆରେ ମୁଁ ବା କହୁଛି ସେଇ ନମ୍ବରକୁ ମୁଁ ଫୋନ କରୁଛି ତ, ଦେଖିଲୁ ଦିଟା ନମ୍ବର ଫୋନ ଆଇଛି, ବିପିନ ଭାଇ ନମ୍ବରରୁ ସେ ଯୋଉ।
ସେ ଗୋଟେ ଦେଖ, ସେ ନମ୍ବର ତ ମୂଳରୁ କାହିଁ ବାଜୁନି, କିଛି ନାହିଁ, ଥୁଆ ହେଇଛି। ପ୍ରଭୁ ଆସିଲେ ଏତେବେଳକୁ ଠାକୁରେ, ଦେହରେ ଆଉ ଜୀବନ ନାହିଁ। କାନ୍ଦିକି ମୁଁ ଅଧମରା ହେଇଗଲିଣି ଆଜ୍ଞା। ଦେଖି କୋଉ ନମ୍ବରକୁ କଲ୍ ଆଇଛି, କାହିଁ କୋଉଠି କାହିଁ ଆଉ କିଛି ନମ୍ବର ଫମ୍ବର କଲ୍ ନାହିଁ। ମୁଣ୍ଡ ଖରାପ ହେଇଯାଇଛି ବୋଧେ। କୋଉଠି କାହିଁ?
କିଏ ମୋ ଯୋଡ଼ା ନମ୍ବର।
କେତେବେଳେ କରିଥିଲ? କେତେବେଳେ କରିଥିଲ?
ଏଇନା ପାଟଣା ଟିକେ ପହଞ୍ଚିଲା ପରେ ଫୋନ କରୁଛି।
କାହିଁ ଫୋନ ତ ବାଜିନି ଜମା।
ସିଏ ତାକୁ କଣ କରିଛି? ଏଇଟା କଣ?
ଆରେ ଫୋନ ସେ ବାଜିଲେ କିଏ ଜାଣିବ? ମୋର ଫୋନ କଣ କାମ? ମୁଁ ଯାଇକି ତାଙ୍କ ଦାଦାଙ୍କ ଘରୁ ଦି ଦି ଥର ଡାକିକି ତାଙ୍କୁ ଆସି, ତାଙ୍କ ନମ୍ବର କାହାଠୁ ନମ୍ବର ନାହିଁ। ତମକୁ ତ କହିଦେଲି ବିପିନ ଭାଇ ନମ୍ବରରୁ ମତେ ଫୋନ କରି କହିଦବ।
ଏଠି ତ ଫୋନ ମିସ୍ କଲ୍ ହେଇଛି, ଫୋନ କରୁନ ନଣ୍ଡା ନମ୍ବର ଫୋନ। ସେ ପିଲା ହଉଛି ପକା ବଦମାସ।
ହଁ, ପିଲା ବଦମାସ ନୁହଁ, ତମେ ଯିବ କୁଆଡେ, ପିଲା ଦୋକାନ ଗଲା, ପିଲା ବଦମାସ ନା ତମେ ଭାରି ଭଲ ଲୋକ।
ରାଗ, ମୁଁ ରାତିରେ କିଛି ଖାଇନି ଆଗେ ପର୍ଯ୍ୟନ୍ତ ହେଲେ। ମୁଁ ଟେନସନରେ ମୋ ମୁଣ୍ଡ କଣ ହେଲାଣି।
ଫିଡ଼ିଙ୍ଗ ଅଛି।
ନାଇଁ, ମୋ ନମ୍ବର କାଇଁ ଫିଡ଼ିଙ୍ଗ ହବ? ଆଉ କୋଉ ମାଇପ ନମ୍ବର ଫିଡ଼ିଙ୍ଗ ହେଇଥିବ ମୁଣ୍ଡରେ। ତ ଗଲ, ଧୁଆ ଦେଇକି ଆସିଲ, ଆସିକି ମତେ ନା 10ଟା ରାତିରେ ପଳେଇ ଆସିଛି, 12ଟା ରାତି ହେଲାଣି। ଆଉ ଏମିତିଆ ଯୋଉ ବାହାର ଫାହାର ଯାଇ ହବନି ରାତି ଫାତି ହେଲେ। ତମେ ଯାଇକି ଭଲ ଖାଇ ପିଇକି ମଉଜ ମଜଲିସ କରିକି ପଳେଇ ଆସିବ, ମୁଁ ଏଠି ରାତି ଯାକ ବସିକି ଅନିଦ୍ରା ହେଇକି ମୁଣ୍ଡ କହିକି ବୁଲେଇକି ପଡ଼ିଥିବି।
ହଁ, ମୋବାଇଲ ଚାର୍ଜ କାଲି ବସିନଥିଲା, ମୁଁ କହିଲି ଚାର୍ଜ।
ଚାର୍ଜ ବସିନା, ଚାର୍ଜ ଯଦି ବସିନଥିଲା, ମୁଁ ତ ସନ୍ଧ୍ୟାବେଳୁ କହୁଛି ମତେ ବିପିନ ଭାଇଙ୍କ ନମ୍ବରଟା ଦିଅ।
କାଇଁ, ମୁଁ ତ ଫୋନ କଲି, ସିଏ ଉଠେଇବା କଥା କି ନାହିଁ? ମୁଁ ଉଠେଇଦେଲେ ମୁଁ କହିଥାନ୍ତି, କହିଲି ଏଇ ନମ୍ବରରୁ କଲ୍ କର।
ସେ ଗୋଟା କାଢୁଛନ୍ତି ବସିକି ଏଠି ଗୋଟେ ସବୁବେଳେ ଅଧା ଦିନ ଏଇ ତାଙ୍କର ଯୋଉ ରାତି ଅନିଦ୍ରା। ମୁଁ ଖାଇବିନି ବାଦାମ ନା, ବାଦାମ ମୁଁ ଏରା ଖାଇବିନି। ବାଦାମ ଦେଖିଲେ ଅଛି ବାଦାମ ଆକର ଯୋଗୁ ଅଧା ଦିନ ରାତି ମୋ ନିଦ୍ରା ହଉଛି। ଏଇଠି ଯାଉଛି ରାତି 10ଟା, 12ଟା, 11ଟା, ଯିଏ ଜଣେ ଶୁଏ, ମୁଁ ଘର ଯାକ ବୁଲୁଥିବି।
ଆଉ ତାକୁ ଘୋଡ଼ଉନୁ, ଦେଖୁନୁ କୁକୁର ମାରି କେମିତି।
ତ ଗଲ, ଧୁଆ ଦେଇକି ଆଇଲ, ସେ ପ୍ୟାଣ୍ଟ ସାର୍ଟ ନିଅ ସିଆଡ଼େ କୁଆଡ଼େ ବୁଲି ବୁଲିକି ଆଇଛି।